ଚର୍ଚ୍ଚିତ ଯୋଡ଼ିଙ୍କର ସରୁନି ଚର୍ଚ୍ଚା। ବର୍ଷାଙ୍କ ପିଛା ଛାଡୁନି ଦୁଃଖ। ବିବାହ ବିଚ୍ଛେଦ, ବାହାଘର ଆଉ ଏବେ ଭରଣ ପୋଷଣ। ବର୍ଷାଙ୍କୁ ଟଙ୍କାଟିଏ ବି ଦେବେନି ଅନୁଭବ। ଆଜ୍ଞା ହଁ, ଆମେ କହୁଛୁ ସେହି ବହୁ ଚର୍ଚ୍ଚିତ ଯୋଡ଼ି ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଦୁହିଁଙ୍କର ଅବଶ୍ୟ ଛାଡ଼ପତ୍ର ହୋଇସାରିଛି ଏବଂ ଅନୁଭବ ମଧ୍ୟ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି। ହେଲେ ଏବେ ପୁଣି ଥରେ ବର୍ଷା ଅନୁଭବ ଚର୍ଚ୍ଚାର ପରିସର ଭିତରକୁ ଟାଣି ହୋଇ ଆସିଛନ୍ତି। ଚର୍ଚ୍ଚା ଏଥିପାଇଁ ଯେ ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଆଉ ଦେବେନି ଅନୁଭବ। ଆଉ ଏହାର କାରଣ ହେଲା କୋର୍ଟଙ୍କ ରାୟ। ଏ ନେଇ ରାୟ ଶୁଣାଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଆଉ ପୁଣି ଥରେ କୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଆସିଛି। ଯେହେତୁ ସେମାନଙ୍କର ଡିଭୋର୍ସ ହୋଇସାରିଛି ଏବଂ ଅନେକ କେସ୍ରେ ଡିଭୋର୍ସ ପରେ ସ୍ୱାମୀକୁ ସ୍ତ୍ରୀର ଭରଣ ପୋଷଣ ପାଇଁ ଟଙ୍କା ଦେବାକୁ ପଡ଼େ, ହେଲେ ଏଠି ଅନୁଭବକୁ ଆଶ୍ୱସ୍ତି ମିଳିଛି। ବାହାଘର କିଛି ବର୍ଷ ପରେ ଘରୋଇ ନିର୍ଯାତନା ନେଇ ଅନୁଭବ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ ବର୍ଷା। କୋର୍ଟରେ ଏନେଇ ମାମଲା ହୋଇଥିଲା, କିନ୍ତୁ ଦୀର୍ଘ ଦିନ ଶୁଣାଣି ପରେ ମଧ୍ୟ କୋର୍ଟରେ ଏନେଇ ପ୍ରମାଣ ଦେଇପାରି ନାହାନ୍ତି ବର୍ଷା। ଏବେ ବର୍ଷାଙ୍କୁ ଅନୁଭବ ଭରଣପୋଷଣ ଦେବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ଭରଣପୋଷଣ ମାମଲା ସମ୍ପର୍କରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ କେବଳ ସ୍ୱାମୀଙ୍କ ସମ୍ପତ୍ତି ଦେଖି ଭରଣପୋଷଣ ମାଗିପାରିବେନି ପତ୍ନୀ। ଭରଣପୋଷଣକୁ ସ୍ୱାମୀଙ୍କ ବିରୋଧରେ ଅସ୍ତ୍ର ଭଳି ବ୍ୟବହାର କରାଯାଇପାରିବ ନାହିଁ। ଆଉ କୋର୍ଟଙ୍କ ରାୟ ପରେ ଅନୁଭବଙ୍କ ସହ ତାଙ୍କ ପୁରା ପରିବାରକୁ ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।